ଅମରେଶ ଜେନା ଓରଫ ବାଇଆଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ସହ ହତ୍ୟା ଧମକ ଦେଇଥିବା ଭଳି ସାଙ୍ଘାତିକ ଅଭିଯୋଗ ଆସିଛି। ହଁ ଦର୍ଶକ ବନ୍ଧୁ, ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଯୁବତୀ ସଙ୍ଗୀନ ଅଭିଯୋଗ କରିଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ମାମଲା ରୁଜୁ ସହ ଯୁବତୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ଏଥିସହିତ ଯୁବତୀଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଉଛି। ଯଦି ଏହି ଘଟଣାରେ କୌଣସି ସତ୍ୟାସତ୍ୟ ଥାଏ କିମ୍ବା ବାୟାଙ୍କର ସମ୍ପୃକ୍ତି ଥାଏ, ତାହେଲେ ଫସିଯିବେ ବାଇଆ। ଯଦି ଏଥିରେ କୌଣସି ସତ୍ୟାସତ୍ୟ ନଥାଏ କିମ୍ବା ବାଇଆଙ୍କର କୌଣସି ପ୍ରକାର ସମ୍ପୃକ୍ତି ନଥାଏ, ତାହେଲେ ନିହାତି ଭାବରେ ଖସି ଆସିବେ ବାଇଆ। ତେବେ ଏହି ଘଟଣାଟି ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ସେପଟେ ଯୁବତୀଙ୍କୁ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ତା ସହ ଭ୍ରୂଣ ହତ୍ୟା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଯୁବତୀ ଜଣକ ବାଇଆଙ୍କ ବିରୋଧରେ ଆଣିଥିବା ଏଭଳି ଏକ ସାଙ୍ଘାତିକ ଅଭିଯୋଗ କେତେ ଦୂର ସତ ଆଉ କେତେ ଦୂର ମିଛ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ନରସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।